Hello guys, good morning, welcome to my mini vlog. No, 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 long video. ଆଜି ମୁଁ ଲଙ୍ଗ୍ ଭିଡ଼ିଓ ପକାଉଛି, ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ତ ଆଜି ଆମେ ବାହାରିଛୁ ପିକନିକ୍। ତ କେଉଁଠୁ ଯାଉଛୁ? କଲେଜରୁ ଯାଉଛୁ। ତ ଏବେ ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ତ ଚାଲ ଯିବା, କଲେଜରେ ଦେଖା ହେବା ଯାଇକି। ତ ସନୁପ୍ରିୟାର ଟିକିଲି ମିଳୁନାହିଁ, ତ ଟିକିଲି ଆଣିବା ପାଇଁ ଯାଉଛନ୍ତି ଆମର ଟିକେ ହଷ୍ଟେଲରେ ଥିବା ପିଲାମାନଙ୍କୁ ମାଗିଏ। ତ ଟିକିଲି ମିଳିଲା କାହିଁ ଦେଖିଲ ମୁହଁଟା? ତ ଟିକିଲି ମିଳିଲା ତାଙ୍କୁ। ଚାଲ ଏବେ ତଳକୁ ଯିବା। ଆମେ କହିଦେଲେ ଜଲ୍ଦି ଆସିବ, ମାତ୍ର କିଏ ବି ଆସିନାହାନ୍ତି। ତ ଏଇଟା ସମସ୍ତେ ବସିଛନ୍ତି।
ହାଇ କରିଦିଅ ସମସ୍ତେ।
ହାଏ କର, ହାଏ କର। ହଁ, ହାଏ କର। ନମସ୍କାର କର, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର ଆଜ୍ଞା।
इतने तेजस्वी लोग हैं हमारे पास।
ସେ ଆଚାର ଖାଉଛି, କାଉ ବଡ଼ ତାକୁ ଆଚାର।
ସମସ୍ତ ପାଖରେ କୁରକୁରେ ଆଭେଲେବଲ।
ଏବେ ଟେବଲ, ଏବେ ଟେବଲ। କୁରକୁରେ ରସଗୋଲା। ହଁ।
ତେନ୍ତୁଳି କୁଟା କିଏ ଆଣିନ?
ଦେଖନ୍ତୁ, ଦେଖନ୍ତୁ, ଦିଟା ବି ଚୋର ଆସିଥିଲେ, ବର୍ତ୍ତମାନ ଧରା ପଡ଼ିଗଲେ। ଏବେ ଧରା ପଡ଼ିଗଲେ। ତ ଏବେ ଆମେ ଯିବା ଆଗକୁ ପୋଲିସରେ ଦେବା ପାଇଁ, ମହୁରିକାଳା ପୋଲିସ ପାଖକୁ।
ଓ ମଙ୍ଗଳ ଭଗବାନ ବିଷ୍ଣୁ, ଖାଇଦିଅ ସମସ୍ତେ।
ନାଇଁ ନାଇଁ, ମଙ୍ଗଳ ଭଗବାନ ବିଷ୍ଣୁ ମାରିଦେଇ
ପାଣି ଛଡ଼ା ଦଉଛନ୍ତି।
ନିଅନ୍ତୁ ଗାଇସ୍ ମାନେ, ଆପଣ ହେଲେ ଖାଆନ୍ତୁ। ଦେଖନ୍ତୁ, ଗାଇସ୍ ନ ଦେଖି ଖାଇଦେଲେ ହବ କି? ହଁ, ଦେଖନ୍ତୁ, ଖାଇବା କଥା।
ଆପଣମାନେ ତ କେବେ ହାପି ହାପି ବିସ୍କୁଟ ଖାଇନଥିବେ।
नहीं।
ତାପରେ ବସ୍ରେ ଗଲାବେଳେ ଟିକେ ଡିଆଁ କୁଚା କରୁଥିଲୁ, ବସ୍ଟାକୁ ଭାଙ୍ଗିବାର ଲେଖାରେ ଥିଲୁ।
ତ ଏବେ ଫାଇନାଲି ପହଞ୍ଚିଲୁ କୋଉଠି? ମହୁରକାଳିଆ।
ଦେଖନ୍ତୁ।
ହ୍ୟାଲୋ ଗାଇସ୍, ଆମେ ଏବେ ଖାଇବାକୁ ଯିବୁ। ଆସନ୍ତୁ ଖାଇବେ, ବ୍ରେକଫାଷ୍ଟ ଆମର ମସଲା।
ଆଙ୍କେ ବ୍ୟସ୍ତ।
ए रहा नहीं जाता।
ସାବିତ୍ରୀ ଦିଦି, ବାଏ।
This is the end.
ଏବେ ଆମେ ଖାଉଛୁ। କଣ କଣ କହିଦେଲା ସମୁ?
ମସଲା ଉପମା, କୋବି ତରକାରୀ।
କେମିତି ଲାଗିବ ଯେ? କେରେ କିଏ ଖାଇବ ଆସ।
କହୁଥିଲି ଭୋଜପୁରୀ ଗୀତଟା। ଆଉ ଆମ ପାଇଁ ହଁ ହଉ, ହଁ ହଉ।
ବାଦଲ ଭାଇ।
ଶାନ୍ତିରେ ଖାଇ ହେଲେ ଦେବେନି, ଶାନ୍ତିରେ ଖାଇବା ହେଲେ ଦେବେନି।
ପୁରୀକୁ ଫୋକସ।
ଆଉ ଆମ ସାର୍ ମାନେ ତ ପୁରା ନାଦି ଦେଉଛନ୍ତି ପିଲାମାନେ ନ ଖାଇବା ଆଗରୁ। ଚଷମା ଲଗେଇ ପୁରା ହିରୋଠୁ ବି କମ୍ ଦେଖାଉନାହାନ୍ତି।
ତାର ଖାଇ ଖାଇ ସବୁ ସରେଇ ଦେଲେ। ଟାଟା କରିଦିଅ।
ଟାଟା କର, ଭିଡିଓ କରାହଉଛି। ହାଇ ଗାଇସ୍ କୁହ। ମୁଁ ଜାଣିଛି। ଏ ଫଟୋଟା କର। ସାର ମାଉ ଛଡା।
ସୁନ୍ଦର ମଣିଆ ଚଳିଆ, ସୁନ୍ଦର ମଣିଆ ଚଳିଆ।
ତ ଏଇଟା ଗୋଟେ ଗେମ୍ ଚାଲିଥିଲା, ଯାହାକି କପଲ୍ କପଲ୍ କରାଯାଇଥିଲା ସମସ୍ତଙ୍କୁ 1, 2, 3 ଅନୁଯାୟୀ। ତ ଯିଏ ଯାହାର ସିକ୍ରେଟ୍ ରିଭିଲ୍ କରିବ, ତ ଆମେମାନେ ସେଇ ଗେମ୍ଟାକୁ ଖେଳୁଥିଲୁ। ତ ମୋର ସିକ୍ରେଟ୍ ତାଙ୍କେ କ'ଣ କହିଛନ୍ତି ଆଉ ତାଙ୍କର ସିକ୍ରେଟ୍ ମୁଁ କ'ଣ କହିଛି, ଚାଲ ଟିକେ ଦେଖିଦେବା। କିଏ କ'ଣ ସିକ୍ରେଟ୍ କହିଛି ସେଇଟା ବି ମୁଁ ଏଇଠି ରିଭିଲ୍ କରୁଛି। ସନୁ ବି ଏଇଠି ଅଛନ୍ତି।
ଗାଁ ବା ବାପି ସିଂହ ଆଉ ଦର୍ପଣ ଆଗରେ ମନେ ମନେ ଗୀତ ଗାଇକି ପୁରା ସେମିତି ହଉଛନ୍ତି। ପଢା ଏକ୍ଜାମ ଦିଅ ରାତିରେ ସବୁ କମ୍ପ୍ଲିଟ କରିଦେ ରାତିରେ।
ତ ଆଙ୍କ ନାଁ କାହ୍ନୁଚରଣ ଚାଷୀ।
ଗାଁ ହେଲା ତାଳସାଗର। ଆଙ୍କେ କଥା କହିବେ କମ, ହେଲେ ଖାଇବେ ଅଧିକା। ହେଲା, ଖାଇବେ ମାନେ ସମସ୍ତଙ୍କ ଆଗରେ ଟିକେ ଟିକେ ଖାଇବେ, ହେଲେ ପଛରେ ପୁରା ଅଧିକ ଯିବ। ଆଉ ଆସୁଥିବେ କଲେଜ ପୁରା ସାଇଲେଣ୍ଟଲି ଆସୁଥିବେ, ସାଇଲେଣ୍ଟଲି ବସିବେ, କିନ୍ତୁ ଭିତରେ ଚଗଲାଟା କିଏ ବି ଜାଣିନାହାନ୍ତି। ତ ବହୁତ ଚଗଲା ଆଙ୍କେ। ଆଉ
ବେଶୀ ଭିତରକୁ।
ଷ୍ଟାଇଲ ମାରନ୍ତିନି, କିନ୍ତୁ ଫଟୋ ଉଠା ହେଲେ ଟିକେ ପୋଜ ଟିକେ ବାହାରି ଯାଏ ଅଟୋମେଟିକ।
Her name is Sonu Priya Jena and your favorite color purple. Favorite heroine Sai Pallavi. Favorite hero? Favorite hero not interested. She is not
Rasna.
ନମ୍ରତା ଦିଙ୍କୁ ଦେଖି ସମସ୍ତେ ଖାଲି ତ ହାଁ ହାଁ। ଆଉ ମୁଁ ବି ମୋ ଚ୍ୟାନେଲରେ ଟିକେ ପ୍ରମୋସନ କରେଇଦେଲି।
में बोलना था क्या? ସବସ୍କ୍ରାଇବ କରିଦିଅନ୍ତୁ।
Thank you, thank you. ତ ଏବେ ମନ୍ଦିର ଆସିକି ଦର୍ଶନ କରିଦେଲୁ।
ତାପରେ ଟିକେ ନମ୍ରତା ଦିଙ୍କ ଉପରେ ଫୋକସ୍ ହେଲା। ସବୁ ପିଲା ପୁରା ଛାନିଆ ହେଇକିରି ଅନୁଛନ୍ତି, ଯେମିତି କେବେ ଦେଖିନାହାନ୍ତି। ଆମଠୁ ସେମାନେ ଟିକେ ଅଲଗା ଅଲଗା ମଣିଷ। ତ ତାଙ୍କେ ଏବେ ଖାଇବା ପାଇଁ ପ୍ରସ୍ତୁତ ହେଉଥିଲେ। ତାପରେ ଆମେ ହେଲେ ଟିକେ ନାଧିଦେଲୁ।
ମଟନ ହେଇଛି, ଆମେ ଖାଉନୁ।
ତ ଛେନାପୋଡ଼ ରସଗୋଲା ଦେଖେଇବା ସମୟରେ ଅଶ୍ୱିନୀ ବି ପୁରା ପୁରା ସାମିଲ ହେଇଯାଇଛି, ପଛରେ ଅଛି ବୋଲି ମୁଁ ବି ଜାଣିନଥିଲି। ସିଏ ଟିକେ ଦାନ୍ତ ଦେଖେଇଦେଲେ, ତାପରେ ସନ ଟିକେ ଦାନ୍ତ ଦେଖେଇଦେଲେ, ତାପରେ ଏଇଟା ଶୁଭମ ପୁରା ମଟନ ତିନିଥର ମାଗିକି ପୁରା ଦାବି ଦେଲାଣି, ଆଉ ତ ଲାଜରେ ପଳେଇଲା। ଝୁରି ମଲି ଝୁରି ମଲି ତୋର ଚେହେରା ଖାଲି ଖାଲି ହାୟ, ମନର ମଇନା ତତେ ଦେଖିଲା ଦିନୁ ଉଡ଼ିଗଲା ଚେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା, ମତେ ପାଗଲ କଲୁ ରସେଇ ଦେଲୁ, ଜାନି ଜାନି କରି ଫସେଇ ଦେଲୁ ହାଏ। ତାପରେ ଏଇଠି ଟିକେ ବେଲରେ ବେଲ କେତେ ହେଉଛି କହିଲେ ଗୀତଟା ଚାଲିଥିଲା ବ୍ୟାକଗ୍ରାଉଣ୍ଡରେ। ମୁଁ ଏଥିପାଇଁ ମୁଁ ନିଜ ଓନ୍ ଭାଷାରେ ଗାଇଲି ସେଇଟା ଗୀତଟା। କ'ଣ ପାଇଁ ନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜିଲେ କପିରାଇଟ୍ ବାଜିବାର ସମ୍ଭାବନା ରହିପାରେ, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିନିଅ। ଏଠି ମୋତେ ପଚରା ଯାଉଥିଲା ପିକନିକ୍ କେମିତି ଲାଗିଲା। ତ ମୁଁ ପୁରା ବାଗେଇରି କହିଛି, ପିକନିକ୍ ବହୁତ ବଢ଼ିଆ ଲାଗିଲା, ଖାଇବା ବି ବହୁତ ବଢ଼ିଆ ଥିଲା, ତ ଏତିକି ତ ଦରକାର। ତାପରେ ମୁଁ ମୋର ବକ୍ତବ୍ୟ ଶେଷ କଲି। ତାପରେ ଏଠି ଟିକେ ଗୀତ ଗାଇବା ପାଇଁ ହଙ୍କାଳି ହେଇ ପଳାଇଲି ସିନା।
ये सोसाइटी ही बेकार है, समाज ही चूतिया है, हमें जीने नहीं देता।
ଡରକେ ଆଗେ ଜିତେ। ତାପରେ ମୁଁ ପୁରା ଗୀତ ଗାଇକି ସମସ୍ତ କାନରୁ ରକ୍ତ କାଢ଼ିଦେଲି।
ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବ ଶୁଆ ପଶିଲେ? ମନ୍ଦିରକୁ ଶୋଭା ଦିଶେ ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, ଧ୍ୱଜା ବାନ୍ଧିଲେ, କି ହେବ ଦେଉଳ ଦିଅ ନଥିଲେ, କି ହେବ ଶୁଆ ପଶିଲେ? ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବ ଶୁଆ ପଶିଲେ? ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ, ଘରଣୀ ଥିଲେ, କି ହେବ ସ୍ୱାମୀ ସେବା ନ କରିଲେ, କି ହେବ ଶୁଆ ପଶିଲେ? ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେବ ଶୁଆ ପଶିଲେ?
ମୁଁ ନିଜେ ଗୀତ ଗାଉଛି, କିନ୍ତୁ ମୁଁ ଜର୍ଜ ହେଇ କହୁଛି କି ଆଉ ଟିକେ ବେଟର ହେଇପାରିଥାନ୍ତା। କ'ଣ ପାଇଁ ନା ମୁଁ ନାଚୁଥିଲି, ନାଚିଲା ପରେ ମୋତେ ଗୀତ ଗାଇବାକୁ କହିଲେ, ମୁଁ ନିଜେ କଲି ଗୀତ ଗାଇବା ପାଇଁ, ସେଥିପାଇଁ ମୁଁ ଭଲରେ ଗାଇପାରିଲିନି। ନର୍ଭସ୍ ଯୋଗୁଁ ମୋ ନିଶ୍ୱାସ ବି ଚୁଣ୍ଟି ହେଉଥିଲା। ହେଲେ ବି ଏମିତି ଗୀତ ଗାଇଲି ଯେ ସମସ୍ତେ ତାଳି ବାଡ଼ିବାକୁ ବାଧ୍ୟ ହେଲେ। ତ ମୁଁ ଓଡ଼ିଶା ଲାଇଭ୍ ନ୍ୟୁଜ୍ରେ ବି ଆମର ସବୁ ଭିଡ଼ିଓ ପଡ଼ିଛି, ତ ଆମର ବନ ମହୋତ୍ସବ କେମିତି ଥିଲା, ତ ଆପଣମାନେ ମୋର ଇନଷ୍ଟାଗ୍ରାମ ଚେକ୍ କରିପାରିବେ, ନ୍ୟୁଜ୍ ଆପଣମାନେ ଦେଖିପାରିବେ, ଫେସବୁକ୍ରେ ବି ଅଛି। ମୁଁ ଦେଖୁଛି ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରୁନାହାନ୍ତି, ତ ଉପରେ ଲିଙ୍କ୍ ଅଛି ଇନଷ୍ଟାଗ୍ରାମର, ତାକୁ ଯାଇ ଫଲୋ ବି କରନ୍ତୁ। ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।